ସେକ୍ସ ରାକେଟର ପର୍ଦ୍ଦାଫାସ କଲା ଲାଲବାଗ ଥାନା ପୋଲିସ। ଧରାପଡ଼ିଲେ ରାଣୀ ମହୁମାଛି। କଟକରେ ଚାଞ୍ଚଲ୍ୟ। ସରକାରୀ କଲେଜ କ୍ୟାମ୍ପସ ପଛପଟେ ଥିବା ସରକାରୀ ପିଏଚ୍ଡି କ୍ୱାର୍ଟରରେ ଚାଲିଥିଲା ସେକ୍ସ ରାକେଟ। ଖବର ପାଇ ସ୍ପେଶାଲ ସ୍କ୍ୱାଡ ଓ ଲାଲବାଗ ଥାନା ପୋଲିସ ମିଳିତ ଭାବେ ଚଢ଼ାଉ କରି ରାଣୀ ମହୁମାଛି ସହ 4 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ପୁରୁଣା ଚାନ୍ଦିନୀ ଚୌକ ଥିବା ସରକାରୀ ଆର୍ଏନ୍ଟି କଲେଜ ପଛପଟେ ଥିବା ପିଏଚ୍ଡି କ୍ୱାର୍ଟରରେ ଦୀର୍ଘ ଦିନ ଧରି ଚାଲିଥିଲା ଏହି ସେକ୍ସ ରାକେଟ।
ଏଥିରେ ଆମର ଟୋଟାଲ 6 ଜଣଙ୍କୁ ଆମେ ବର୍ତ୍ତମାନ ପାଇଁ ଅଟକ ରଖିଛୁ। ସେଥିରେ ତ 2 ଜଣ ଭିକ୍ଟିମ୍ ଅଛନ୍ତି, ସେମାନଙ୍କର ଭେରିଫିକେସନ୍ କରାଯାଉଛି ଏବଂ ସେଥିରେ ହାଉସ୍ ଓନର୍ ଯେଉଁ 2 ଜଣ ଅଛନ୍ତି, ତାଙ୍କୁ ଅଟକ ରଖିଛୁ। ସେଟା ଆର୍ଏନ୍ଟି କଲେଜର ପାଖରେ ସେ ଗୋଟେ ଅଛି ପମ୍ପ ସେଠି ଯାହା ଖବର ମିଳିଥିଲା, ସେଇ ଯେଉଁ ଘର ଓନର୍ ତାଙ୍କୁ ପ୍ରଶ୍ରୟ ଦେଇଥିଲେ ଏବଂ ସେଇଠି କରାଯାଉଥିଲା ସେକ୍ସ ରାକେଟଟା।
PhD quarter.
ସେଇଠି ରେଡ୍ କଲା ପରେ ଆମର ଆଇଆଇସି, ମହିଳା ଥାନାର ଆଇଆଇସି ରେଡ୍ କଲେ ଏବଂ ତାଙ୍କ ସହିତ ଆମ ଟିମ୍ ମଧ୍ୟ ଥିଲେ। ରେଡ୍ କରିକି ଧରା ହେଇଛି ସେମାନଙ୍କୁ।
ଗିରଫ ହୋଇଥିବା 4 ଜଣଙ୍କ ପରିଚୟ ହେଲା ଘର ମାଲିକ ଶରତଚନ୍ଦ୍ର ଚାନ୍ଦ, ତାଙ୍କ ସ୍ତ୍ରୀ ଝୁନା ଚାନ୍ଦ, ସୁଜାତା ଓ ଗ୍ରାହକ ଦୁର୍ଯ୍ୟୋଧନ। ସୁଜାତା ଦଲାଲ ସାଜି ଗ୍ରାହକଙ୍କୁ ଆଣି ଯୋଗାଉଥିଲା। ଉଦ୍ଧାର ହୋଇଥିବା 2 ଜଣ ଦେହଜୀବୀଙ୍କ ଡାକ୍ତରୀ ମାଇନା ପାଇଁ ପଠାଯାଇଛି। ତେବେ ଏହା କେବେଠାରୁ ଚାଲୁଥିଲା ଏବଂ ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ କରୁଛି ଲାଲବାଗ ଥାନା ପୋଲିସ। କଟକରୁ ଗୌରବ ଜୈନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।